କୋଟି ବ୍ରହ୍ମାଣ୍ଡର ଅଧିନାୟକ ରାଜାଧିରାଜ ମହାପ୍ରଭୁ କୋଟି ଓଡ଼ିଆର କୈବଲ୍ୟମଣି ମହାଶାନ୍ତକ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ମହାପ୍ରଭୁ। ଶ୍ରୀଗୁଣ୍ଡିଚାର ପଞ୍ଚମ ଦିବସରେ ହୋଇଥାଏ ହେରା ପଞ୍ଚମୀ ପର୍ବ। ବାମଦେବ ସଂହିତା ଅନୁଯାୟୀ ଏହି ହେରା ପଞ୍ଚମୀର ନିୟମ ସ୍ୱତନ୍ତ୍ର ରହିଅଛି। କ'ଣ ସେହି ନିୟମ? ଯେତେବେଳେ ମହାପ୍ରଭୁ ଜ୍ୟେଷ୍ଠ ଭ୍ରାତା ଭଗବତ ବଳିୟାର ଭୁଜ ବଳଭଦ୍ର ମହାରାଜଙ୍କ ସହିତ ଏବଂ ଭଗିନୀ ମା ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, ନିଜର କର୍ମଭୂମିରୁ ଜନ୍ମଭୂମିକୁ ଯାତ୍ରା କରିଥାନ୍ତି। ଏହାପରେ ମହାଲକ୍ଷ୍ମୀଙ୍କର ମନରେ ଅଭିମାନ ଆସିଥାଏ ଯେ ପ୍ରଭୁ ମୋତେ ଛାଡ଼ି, ଏକା ଛାଡ଼ି କେମିତି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କଲେ? ଭଗିନୀ ସ୍ୱରୂପା ଭଗବତୀ ମା ବିମଳାଙ୍କ ପାଖରେ ଯାଇ ଏହି କଥା କହିଛନ୍ତି ମା ମହାଲକ୍ଷ୍ମୀ, ଏବଂ ବିମଳା ମା ମହାଲକ୍ଷ୍ମୀକୁ ସାନ୍ତ୍ୱନା ଦେଇ କହିଛନ୍ତି, ତୁମେ ମୋହଚୂର୍ଣ୍ଣ ନେଇ ସ୍ୱାମୀଙ୍କ ପାଖକୁ ଯାତ୍ରା କରିବା ଉଚିତ। ଏହି କଥା ଶୁଣି ସାରିବା ପରେ ମା ମହାଲକ୍ଷ୍ମୀ ମୋହଚୂର୍ଣ୍ଣକୁ ସାଥିରେ ରଖି ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିଥାନ୍ତି। ଏହି ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିବାର ପରମ୍ପରା ମଧ୍ୟ ସ୍ୱତନ୍ତ୍ର ରହିଛି। କପିଳେଶ୍ୱର ଦେବ ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରି ମହାଲକ୍ଷ୍ମୀଙ୍କୁ ଯଥା ସମ୍ଭବ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରାଗଲା। ଶ୍ରୀଗୁଣ୍ଡିଚା ମନ୍ଦିରକୁ ନେବା ପାଇଁ ବିମାନ ବଡ଼ୁ ସେବକମାନେ ବିମାନରେ ମହାଲକ୍ଷ୍ମୀକୁ ଯାତ୍ରା କରିଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାଲକ୍ଷ୍ମୀ ମହାଚୂର୍ଣ୍ଣକୁ ମହାପ୍ରଭୁଙ୍କ ଦେହରେ ଲେପନ କରିବା ପରେ ମହାପ୍ରଭୁଙ୍କର ମୋହ ଭଗ୍ନ ହୋଇଥାଏ ଏବଂ ତତ୍ପରେ ଯଥାରୀତି ପୂଜା କରି ମହାଲକ୍ଷ୍ମୀ କାଷ୍ଠଭଙ୍ଗନର ନୀତି ସମାପନ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ମୋହଚୂର୍ଣ୍ଣ ମହାପ୍ରଭୁଙ୍କ ଦେହରେ ଲାଗିବା ପରେ ମହାପ୍ରଭୁଙ୍କର ମୋହ ଭଗ୍ନ ହୋଇଥାଏ ଏବଂ ମହାପ୍ରଭୁଙ୍କର ଆଦେଶରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଥିବା ତିନି ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଏ। ମହାପ୍ରଭୁଙ୍କର ମୋହଭଙ୍ଗ ହୋଇଥାଏ ହେରା ପଞ୍ଚମୀ ଦିନ। ମହାପ୍ରଭୁଙ୍କର ମୋହଭଙ୍ଗ ହୋଇଥାଏ, ମହାପ୍ରଭୁ ମୋହରେ ଥାନ୍ତି, ଭକ୍ତ ବତ୍ସଳ ମହାପ୍ରଭୁ। ଯେତେବେଳେ ଭକ୍ତ ସାଲବେଗ ଉଲ୍ଲେଖ କରିଥିଲେ ତାଙ୍କ ଲେଖନୀ ମୁନରେ, ଧେନୁ ପଛେ ପଛେ ବତ୍ସା ଧାବେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ମହାପ୍ରଭୁଙ୍କର ଏଇ ମହାଲକ୍ଷ୍ମୀଙ୍କର ଚୂର୍ଣ୍ଣ ଲେପନ ପରେ ଯେଉଁ ମୋହଭଙ୍ଗ ହୋଇଥାଏ, ତତ୍ପରେ ତିନି ରଥ ଦକ୍ଷିଣ ମୋଡ଼ ହୋଇଥାନ୍ତି। ଏହା ହେରା ପଞ୍ଚମୀର ଏକ ପ୍ରମୁଖ ବିଷୟବସ୍ତୁ, ଯାହା ବାମଦେବ ସଂହିତା ଅନୁସାରେ ଲିପିବଦ୍ଧ ହୋଇଛି। ଜୟ ଜଗନ୍ନାଥ।